ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ରୁଦ୍ବି ଆଣ୍ଡ ଦ୍ରୁଦ ଲାଇଫ୍ରେ ଆପଣଙ୍କର ବହୁତ ବହୁତ ସ୍ୱାଗତ କରୁଛି। ସୋ ଫ୍ରେଣ୍ଡସ୍, ଆମମାନେ ଆସିଯାଇଛୁ ମା କାଳୀଙ୍କର ଭସାଣି ଦେଖିକି, ମାନେ ଭସାଣି ତ ଦେଖିନୁ, ଯେଉଁ ରାସ୍ତାରେ ଯାଉଛନ୍ତି ମା, ସେ ଦେଖିକି ଆସିଛୁ। ଫ୍ରେଣ୍ଡସ୍, ବହୁତ କଷ୍ଟ କରିକି, ବହୁତ ହି କଷ୍ଟ, ମାନେ ବହୁତ କଷ୍ଟରୁ କଷ୍ଟ କରିକି, ବର୍ଷା ବି ହେଉଥିଲା, ଦୁଇଟା ଯାକ ବେବିକି ଧରିକି ମୁଁ ଯାଇଥିଲି ଆପଣମାନଙ୍କ ପାଇଁ କ୍ଲିପ୍ ନେବାକୁ, ଆପଣମାନଙ୍କୁ ଦେଖିବା ପାଇଁ, ଯିଏକି ଆପଣମାନେ ଯଦି ନ ଦେଖିପାରିଥିବେ, ଯାଜପୁରରେ ଯଦି ରହୁଥିବେ, ନ ଦେଖିପାରିଥିବେ, ତ ମୁଁ କ୍ଲିପ୍ ବନେଇକି ଆଣିଛି। ସୋ ଫ୍ରେଣ୍ଡସ୍, ମୋର ବି ମନ ଥିଲା କି ମୁଁ କ୍ଲିପ୍ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ମାଆଙ୍କର ଦର୍ଶନ କରେଇବି, ଭସାଣିର ସବୁ କିଛି, ଯେତେ ବି ଡାନ୍ସ ପ୍ରୋଗ୍ରାମ୍ ଭରିକା ହେଉଥିଲା, ସବୁ ଆପଣଙ୍କୁ ଏଇ ବ୍ଲଗ୍ଟାରେ ଦେଖେଇବି। ଆପଣ ଜାରି ରୁହନ୍ତୁ। କେମିତି କଷ୍ଟ କଲି, କ'ଣ କଲି, ଏଇଟା ତ ଆପଣ ଆଗର କ୍ଲିପ୍ରେ ଦେଖିବେ। ତ ଏ କ୍ଲିପ୍ ଯେଉଁ ବି ମୁଁ ବନେଇଛି ସବୁ, ସୋ ଫ୍ରେଣ୍ଡ, ସବୁ କ୍ଲିପ୍ ମୁଁ ପକେଇ ଦେଉଛି ଏହି ମିନି ବ୍ଲଗ୍ରେ, ତ ଆପଣ ଦେଖନ୍ତୁ। ପ୍ଲିଜ୍ ମୋତେ ସପୋର୍ଟ କରିବେ, like, comment, share and subscribe ଜରୁର କରିବେ। ରୁଦ୍ବି, ତମେ ବି କହିଦିଅ।
ଲାଇକ୍, କମେଣ୍ଟ କର ଆଲେ ଲେ ଲେକା।
ସାଙ୍ଗମାନେ, ମୋ ପୁରା ରେଡ଼ି ହେଇଯାଇଛି, ଏବେ ଯିବାକୁ। ବସ୍ ବାବୁକୁ ପ୍ୟାଣ୍ଟ ପିନ୍ଧିବାର ଅଛି। ଦେଖନ୍ତୁ, ବାବୁକୁ ପ୍ୟାଣ୍ଟ ପିନ୍ଧିବାକୁ ଯାଉଥିଲି, ବାବୁ କେମିତି ଖେଲି ଖେଲି କରୁଛି। ତ ମିଷ୍ଟି ଏ ଫୋନ୍ଟା ଧରିକି ଯାଇଥିଲା ଭସାଣି ଦେଖିବାକୁ। ତ ବାବୁକୁ ମୁଁ ଏବେ ପ୍ୟାଣ୍ଟ ପିନ୍ଧେଇ ଦେଇଛି, ସୋନା ବି ରେଡ଼ି ହେଇଯାଇଛନ୍ତି। ଏବେ ମୁଁ ଯାଉଛି। ତ ମୁଁ ମୋର ପର୍ସଟାକୁ ନେଇଯାଇଛି। ତ ଆଜିର ମୋର ଲୁକ୍ଟା କେମିତି ଲାଗୁଛି, ମୋତେ କମେଣ୍ଟ କରିକି କହିବେ। ତ ଆମେ ପଳେଇ ଆସିଛୁ। ସୋ ଫ୍ରେଣ୍ଡସ୍, ବହୁତ ଜ୍ୟାଦା ଭିଡ଼ ଅଛି, ରାସ୍ତା ବିଲକୁଲ ବି ଛାଡ଼ୁନାହାନ୍ତି, ଦଳାପଟେ ଛାଡ଼ୁନାହାନ୍ତି ଯିବାକୁ। ସୋ ଫ୍ରେଣ୍ଡସ୍, କେମିତି ଯିବୁ, କ'ଣ କରିବୁ? ଆଜି ତ ମୋତେ ଏମିତି ଲାଗୁଛି ମାଆଙ୍କୁ ମୁଁ ଦେଖି ହିଁ ପାରିବିନି ଭସାଣି ମାଆଙ୍କର। ସୋ ଦେଖାଯାଏ, ବହୁତ କଷ୍ଟ କରିକି ଫ୍ରେଣ୍ଡସ୍ ମୁଁ ପହଞ୍ଚି ତ ଯାଇଥିଲି, ବଟ୍ ଏବେର ଏକ୍ସପିରିଏନ୍ସଟା କହୁଛି, ଯେଉଁ ଏଇ ଟାଇମ୍ର ଯେଉଁ ଆମେ ଗାଡ଼ିରେ ଯାଉଛୁ, ତ ବାବୁର ଫୁଲ୍ ମାନେ ଆଇସ୍ଟା ଅଛି କି ମାମା ଭିଡ଼ିଓ ବନାଉଛି, ଦେଖୁଛି। ସୋ ଫ୍ରେଣ୍ଡ, ଦେଖନ୍ତୁ, ଦଳାର ପଣ୍ଡାଲରୁ ମାଆଙ୍କୁ ନେଇଯାଇଛନ୍ତି। ଏଇଠି ଯେଉଁ ବୋଟଲ ବାଲା ଡେକୋରେସନ୍ ହେଇଥିଲା, ଦଳାଠୁ ଆଉ ଟିକେ ଦୂରକୁ ସେଇଠି ବି ନେଇଯାଇଛନ୍ତି ମାଆଙ୍କୁ। ତ ଆମକୁ 4ଟାରୁ ଆସିବା କଥା ଥିଲା, ବଟ୍ ସୋନା ଡବଲ୍ ଡ୍ୟୁଟି କରିକି ଆସିଥିଲେ, ତ ଆମେ ଆସିପାରିଲୁନୁ। ସୋନା ରେଷ୍ଟ କଲେ, ତ ଆମେ ଆସିଲୁ ଏବେ। ସୋ ଫ୍ରେଣ୍ଡସ୍, ଆମେ ବହୁତ ବୁଲି ବୁଲି କେଉଁ କେଉଁ ଗଳି, କେଉଁ ରେଲୱେ ଷ୍ଟେସନ୍ ପରୁ ଆମ ଡେଷ୍ଟିନେସନ୍ ଜାଗାକୁ ଆସିଯାଇଛୁ। ମୋର ଡେଷ୍ଟିନେସନ୍ ଜାଗା ଥିଲା ଯେଉଁ ଗୋଲ ଚକ୍ର ଅଛି ନା, ସେଇଠି ଯିବାକୁ, ବଟ୍ ଆମେ ସେଇଠିକି ଯାଇପାରିଲୁନୁ ଫ୍ରେଣ୍ଡସ୍। ତ ଏବେ ମାଆଙ୍କର ମୂର୍ତ୍ତି ଆସୁଛି, ମୋତେ ଟିକେ ଖୁସି ଲାଗିଲା। ନହେଲେ ମୁଁ ଭାବୁଥିଲି କି ତିନିଥର ସୋନା ଚାରିଥର ଟ୍ରାଏ କଲେ କେଉଁ କେଉଁ ଗଳି ଭିତରୁ ଆସିବ, ବଟ୍ ବିଲକୁଲ ବି ଛାଡ଼ୁ ନଥିଲେ, ବ୍ୟାରିକେଡ଼୍ସ ଥିଲା ସବୁ ଜାଗାରେ। ବହୁତ ଭିଡ଼ ହେଇଛି ଫ୍ରେଣ୍ଡସ୍। କେଉଁ କେଉଁ ଭିଡ଼ ଭିତରେ ପଶିକି ମୁଁ ଏ ମିନି ବ୍ଲଗ୍ଟା ସୁଟ୍ କରିଛି। ତ ଫାର୍ଷ୍ଟ ମାଆଙ୍କର ଦର୍ଶନ ମୋତେ ହେଇଗଲାଣି। ଦେଖନ୍ତୁ, ମା କେତେ ସୁନ୍ଦର ଲାଗୁଛନ୍ତି। ବଟ୍ ଫ୍ରେଣ୍ଡସ୍, ଗୋଟେ କଥା କହୁଛି, ମାଆଙ୍କର ପୁରା ଫେସ୍ଟା ଉତାରି ଯାଇଥିଲା। କେମିତି ଲାଗିଲା ଏ ମିନି ବ୍ଲଗ୍ଟା କହିବେ।